ଆମର ପକୋଡ଼ି ଛଣା ହେଉଛି ଏବେ। ଆମ ଘରକୁ ଆମର ପିତା ଆସିଛି ଆମ ଘରକୁ, ପକୋଡ଼ି ଖାଇବ ସିଏ। ସମସ୍ତେ ଖାଇବୁ, ହେଲେ ସିଏ କୋବି ପକୋଡ଼ି। ଇଏ ପକେଇଛୁ ଅଦା ଛେଚିକି, କଞ୍ଚା ଲଙ୍କା।
ଲଙ୍କା ପକେଇନି ଝିଅ ଖାଇବନି?
ହଁ, ଝିଅ ସବୁ ଜାଗା ଖାଇବ, ପକେଇଥାନ୍ତୁ ନା, ଭଲ ଲାଗିଥାନ୍ତା।
ଲଙ୍କା ଛେଚିକି ପକେଇନି।
ପକେଇଥା। ହଁ, ଖାଇବ ଖାଇବ, ମୋ ଝିଅ ଖାଇବ। ବୋପା ମା, ଗୋଟେ ଜରି ଧରିକି ବୁଲିଲାଣି ଖାଇବ ବୋଲି।
ଦେଖ, ଏଇଟା ମୋର, ଏଇଟା କଣ୍ଢେଇ ତିଆରି କରୁଛି।
ସେ କଣ୍ଢେଇ ତିଆରି କରିଛି, ଦେଖେ, ଗୋଡ଼ ଦିଟା ଚିରି ଦେଇଛି ତାଙ୍କ ତ ହେଟା ବଡ଼ ହେଇଯାଇଛି।
ମୁଁ ଏଠି ଭଞ୍ଜନ ଏମିତି କରୁଥିଲି, ସେ ପିନ୍ଧଉଥିଲା ସାର୍ଟ।
ସାତ କରିନି।
ରହ, ହେଇନି ପରା, ହେଇନି, ଆଉ ଟିକେ। ହଁ, ଖାଇବୁ ଆଉ। ଯାଉନୁ ଆଣି ମୁଁ ଗୋଟେ ଥାଳି। ହଉ ଯା। ଏତିକି ବାଇଗଣ ଆଉ ଇଏ ଫୁଲ ପତ୍ରକୋବି କାଟିନୁ, କାଟିଲୁନି ହେଲେ ଫୁଲ
କାଟୁନି ଟିକେ। ଫୁଲ ଟିକେ କଣ ସବୁ ଟିକେ।
ହଁ, ବାଇଗଣ କାଟି ସାରିଲା ପରେ ବେସନ। ଏ ମା, ଏଇଟା ମଇଳା ହେଇଛି, ଆଉ ଗୋଟେ ଆଣେ। ଏଇଟା ଏପଟେ ଅଛି, ଏପଟେ ଅଛି। ହେଇଟା ବି ମଇଳା।
ଏଇଟା କ'ଣ ହେଇଥିଲା?
ଧୂସ ମୁସ ଲାଗିଛି କ'ଣ?
ଧୋଇଦେବି।
ରହ ରହ ରହ, ହେଇଗଲା ହେଇଗଲା, ବାହାର କର। ଏବେ ଆମର କୋବି, ଫୁଲକୋବି ପକୋଡ଼ି ହେଇଗଲା। ମୋ ଝିଅ ଖାଇବ, ଟେଷ୍ଟ କରିବ କେମିତି ଲାଗୁଛି। ଟେଷ୍ଟ କରିବାନି? ଆଉ ଥାଉ ତାହେଲେ, ଟେଷ୍ଟ କରିବନି ଲୋ ସିଏ। ଥାଉ, ଟେଷ୍ଟ କରିବନି ସିଏ। ଉଠ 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 ଉଠ। ହଁ, ର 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 ର, ହେଇ ରହୁନୁ, ଥଣ୍ଡା ହଉ। ହୁଁ, ହେଇଗଲା। ତାପରେ କ'ଣ ହବ? ବାଇଗଣୀ ଝାଡ଼ି ଝାଡ଼ିକା ଏଇ ଯେଉଁ ବାଇଗଣ ପଇଲା, ବାଇଗଣୀ ହବ।
ଆଉ ଥରେ ହବ। ଚାରିଟା ହବ। ଏଥିରେ କାହିଁ ଥିଲୁ?
ଧରିବନି।
ଏବେ ଆମର ପତ୍ରକୋବି ପୁଣି ଛଣା ହବ, ପିଆଜି ହବ। ପୁରା ସରୁ ସରୁ କରୁନୁ, ଏତେ ବଡ଼ ବଡ଼ କରିବୁନି।
ପନିକି ତ ଥୋଇଛ।
ପନିକି କ'ଣ ହେଲା?
ସେଆଡ଼େ ଥବ।
ସିଆଡ଼େ ଥବ, ଆଣିବୁ ନା।
ସିଆଡ଼େ ତ ଆଣିଥିଲି ମୁଁ, ତମେ ଆଉ କ'ଣ ଦିପର କାମ ଥିଲା ତମର, ସିଆଡ଼େ ନେଇଯାଇଛ।
ବୋଉ ମୂଳା ପତ୍ର କାଟୁଥିଲା। ହୁଁ, ହେଇଗଲା ଏବେ ବାଇଗଣୀ। ଝିଅ, ନିଏ, ଆଉ ଖାଇବୁ? ଏ ଖାଲି ପକୋଡ଼ି ବାହାର କରିକି ଖାଇକି କୋବି ଥୋଇ ଦଉଛି। ନିଏ। ଜାଣିବୁ ସେପଟୁ କୋବି ପିଆଜ ଛଣା ହବ। କୋଉଠୁ ସେଠି?
ତମେ।
ଧରିବନି ବୋଧେ। ହେଇଗଲା। ଲାଗୁଛି କି?
ଫିଟି ଯାଉଛି। ଗଲେ ହେଇଯିବ।
ନାଇଁ, ଗୋଟେ ଅଛି।
ସେ କୁଆ ଗଲେ।
ସେପଟେ ଗୋଟେ ଅଛି। ଖାଲି ପକୋଡ଼ି ତିଆରି ହବ। ଦେଖ, ବେସନ ଭେଣ୍ଡା ହେଇଛି।
ଦଉନୁ ହାତ ଏଥରେ।
ହୁଁ, ଯାଉଛି। ପକେଇବି ରାତିରେ।
ପକା ହାରି।
କହୁଛି ବାହାରୁନାହାନ୍ତି ଘରୁ ଲୋ, କ'ଣ କରିବି ମୁଁ? ସେଠୁ କାଟି ଦଉନୁ। ଆମର ବାଇଗଣୀ ଆଉ ଫୁଲକୋବି ପକୋଡ଼ି ଆଉ ପତ୍ରକୋବି ପିଆଜି ଆଉ ଏଗୁଡ଼ା ପିଆଜି ଆଉ ସାଧା ପକୋଡ଼ି ଏବେ ଆମର ରେଡ଼ି ହେଇଗଲା।